ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଶପଥ ନେଇଥିବା ଜଣେ ବଡ଼ ପାହ୍ୟାର ଅଫିସରଙ୍କ ନାଁରେ ଆସୁଛି ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ। ରାଜଧାନୀ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଘଟୁଛି ଇଏ ଛାତି ଥରାଇ ଦେଲା ଭଳି ଘଟଣା। ଜଣେ ଆଇଆରଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ, ଅଶ୍ଳୀଳ ଭିଡିଓ ଭାଇରାଲ କରିବାର ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଜଣେ ଯୁବତୀ। ନିଜର କ୍ୱାର୍ଟର୍ସ ଭିତରେ ଅତିଥି ଭାବରେ ଆସିଥିବା ଯୁବତୀଙ୍କ ସହିତ ଏଭଳି କାଣ୍ଡ ଘଟାଇବା ପରେ ଏବେ ସାରା ରାଜଧାନୀରେ ଚର୍ଚ୍ଚା ଜୋର ଧରିଛି। ସମ୍ମାନଜନକ ପଦବୀ ଆଉ ପଦବୀ ପଛରେ ଲୁଚି ରହିଥିଲା ଏକ କଦର୍ଯ୍ୟ ରୂପ। ଅଭିଯୋଗ ଅନୁସାରେ ଶହୀଦନଗର ସତ୍ସଙ୍ଗ ବିହାର ଅଞ୍ଚଳରେ ଥିବା ସରକାରୀ କ୍ୱାର୍ଟର୍ସରେ ପରିବାର ସହିତ ରହୁଥିବା ଆଇଆରଏସ୍ ଅଫିସରଙ୍କର ପାଖକୁ ତାଙ୍କର ଭଉଣୀ ବୁଲିବାକୁ ଆସିଥିଲେ। ସାଙ୍ଗରେ ଥିଲେ କୁଜଙ୍ଗ ଅଞ୍ଚଳର ତାଙ୍କର ଜଣେ ବାନ୍ଧବୀ। କିନ୍ତୁ କିଏ ଜାଣିଥିଲା, ଯାହାଙ୍କୁ ସେ ଭାଇ ବୋଲି ସମ୍ମାନ ଦେଉଥିଲେ, ସେ ହିଁ ସାଜିବେ ଭଗାରୀ। ଗତ 15 ତାରିଖରେ ଯେତେବେଳେ ଅଫିସରଙ୍କର ପତ୍ନୀ ଏବଂ ଭଉଣୀ କୌଣସି କାମରେ ବାହାରକୁ ଯାଇଥିଲେ, ସେ ସମୟରେ ଘରେ ଏକୁଟିଆ ଥିଲେ ଯୁବତୀ। ଟିଭି ଦେଖୁଥିବା ବେଳେ ଲ୍ୟାପଟପ୍ରେ ମୁଭି ଦେଖାଇବା ବାହାନାରେ ଯୁବତୀଙ୍କୁ ପାଖକୁ ଡାକିଥିଲେ ଅଫିସର, କିନ୍ତୁ ସେଠାରେ ସେ ଚଳାଉଥିଲେ ଅଶ୍ଳୀଳ ଭିଡିଓ। ଏତିକିରେ ମନ ଭରିନଥିଲା, ଯୁବତୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ ଏହି ପ୍ରଭାବଶାଳୀ ଅଫିସର। କେବଳ ଦୁଷ୍କର୍ମ ନୁହେଁ, ପୂର୍ବରୁ ବାଥରୁମ୍ରେ ଯୁବତୀଙ୍କର ଅଜାଣତରେ ତାଙ୍କର ପୋଷାକ ବଦଳାଇବାର ଭିଡିଓ ମଧ୍ୟ ସେ ରେକର୍ଡ କରି ରଖିଥିଲେ। ଯଦି କାହାକୁ କୁହ ତେବେ ଭିଡିଓ ଭାଇରାଲ କରିଦେବି, ଇଏ ଧମକ ଦେଇ ଯୁବତୀଙ୍କର ପାଟି ଚୁପ୍ କରିବା ପାଇଁ ଚେଷ୍ଟା କରିଥିଲେ। ଏପରିକି ଘର ଲୋକ ଫେରିବା ପୂର୍ବରୁ ତାଙ୍କୁ ସେଠାରୁ ତଡ଼ି ଦେଇଥିଲେ ଏବଂ ଭଉଣୀଙ୍କୁ ମିଛ କହିଥିଲେ ଯେ ଯୁବତୀ ଜଣକ ନିଜର ଗାଁକୁ ପଳାଇଛନ୍ତି। କିନ୍ତୁ ପାପ କେବେ ବି ଲୁଚି ରୁହେନି। 18 ତାରିଖରେ ଯୁବତୀ ଜଣକ ଜାଣିବାକୁ ପାଇଲେ ସେ ତାଙ୍କର ସେ ଭିଡିଓ ଭାଇରାଲ ହୋଇଛି। ପ୍ରତିବାଦ କରିବାରୁ ପୁଣି ପୁରୀର ଏକ ହୋଟେଲକୁ ଆସିବା ପାଇଁ ଧମକ ଦେଲେ ଅଫିସର। ଶେଷରେ ସବୁ ଲଜ୍ଜା ଭୟକୁ ପଛରେ ପକାଇ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ପୋଲିସ ମାମଲା ନମ୍ବର 104/26ରେ ଆଇଆରଏସ୍ ଅଫିସରଙ୍କ ବିରୋଧରେ ଦଫା 64(1) ଅର୍ଥାତ୍ ଦୁଷ୍କର୍ମ ମାମଲା ରୁଜୁ କରିଛି। ଗତକାଲି ଯୁବତୀଙ୍କର ଡାକ୍ତରୀ ମାଇନା ହେବା ସହିତ କୋର୍ଟରେ ବୟାନ ରେକର୍ଡ କରାଯାଉଛି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଜଣେ ଶିକ୍ଷିତ ଉଚ୍ଚ ପଦସ୍ଥ ଅଫିସରଙ୍କର ଏଭଳି ମାନସିକତା ପଛର କାରଣ କ'ଣ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଅଧିକ ଆଲୋଚନା କରିବା, ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଆଇଆରଏସ୍ ଅଫିସର, କିନ୍ତୁ ତାଙ୍କ ନାଁରେ ଇଏ ସାଂଘାତିକ ସଙ୍ଗୀନ ଅଭିଯୋଗ ଜଣେ ଯୁବତୀ ସାମ୍ନାକୁ ଆଣୁଛନ୍ତି। କେଉଁଭଳି ଭାବରେ ତାଙ୍କ ସହିତ ଏ ଭିଡିଓଟି ଭାଇରାଲ କରାଯାଇଛି ଏବଂ ଭିଡିଓ ଭାଇରାଲ ହେବା ପରେ ପୁରାପୁରି ସତ ଘଟଣା ସାମ୍ନାକୁ ଆସୁଛି, ମାମଲାଟି ଥାନାରେ ପହଞ୍ଚିଛି ଏବଂ ଇଏ ଯେତେବେଳେ କୁହାଯାଉଛି ଜଣେ ଏଭଳି ଉଚ୍ଚପଦସ୍ଥ ଅଧିକାରୀ ଯିଏକି ଅନେକ ସମୟରେ ଶପଥ ନେଇଥାନ୍ତି କେମିତି ସାଧାରଣ ଲୋକଙ୍କୁ ନ୍ୟାୟ ଦିଆଯିବ, କିନ୍ତୁ ସେ ନିଜେ କେମିତି ବାଟବଣା ହୋଇଛନ୍ତି ଏବଂ ଏଭଳି କୁକର୍ମ କରିଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ସୌଭାଗ୍ୟ।
ଦେଖନ୍ତୁ, ଏ ଯେଉଁ ଦୁଷ୍କର୍ମ ମାମଲାଟି ଯେତିକି ସାଂଘାତିକ, ତାଠୁ ଅଧିକ ସଙ୍ଗୀନ ମଧ୍ୟ। ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି, ଏ ଲୋମହର୍ଷଣକାରୀ ଘଟଣାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଛି। କୌଣସି ବସ୍ତି ଅଞ୍ଚଳର ଘଟଣା ନୁହେଁ, ନିଜେ ଆଇଆରଏସ୍ ଅଫିସର ତାଙ୍କ ସରକାରୀ ବାସଭବନ ଭିତରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ମାମଲା ଏବେ ପୋଲିସ ତଦନ୍ତ କରୁଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ଉକ୍ତ ମହିଳାଙ୍କୁ ଥାନାକୁ ଡକାଯାଇଥିଲା, ତଦନ୍ତକାରୀ ଅଧିକାରୀଙ୍କ ଆଗରେ ଗୋଟି ଗୋଟି କରି ସବୁ କଥା କହିଛନ୍ତି। ଅର୍ଥାତ୍ ବିଏନ୍ଏସ୍ଏସ୍ର ଧାରା 180ରେ ତାଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ତାଙ୍କୁ ଯେତେବେଳେ କୋର୍ଟକୁ ନିଆଯାଇଛି, ମାନ୍ୟବର କୋର୍ଟଙ୍କ ସାମ୍ନାରେ 183 ବିଏନ୍ଏସ୍ଏସ୍ରେ ମଧ୍ୟ ତାଙ୍କର ବୟାନକୁ ରେକର୍ଡ କରାଯାଇଛି। 64 କ୍ଲଜ୍ 1 ବିଏନ୍ଏସ୍ ଅର୍ଥାତ୍ ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଆଇଆରଏସ୍କୁ ଥାନାକୁ ଡକାଯାଇନି କିମ୍ବା ଆଇଆରଏସ୍ଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଆଇଆରଏସ୍ ଜଣକ କ'ଣ ସବୁ ତାଙ୍କ ସହିତ ଘଟଣା ଘଟେଇଛନ୍ତି ଏବଂ କେମିତି ହ୍ୱାଟ୍ସଆପ୍ ୱାଲ୍ରେ ତାଙ୍କ ସହିତ ପ୍ରେମ ନିବେଦନ କରିଛନ୍ତି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ତଦନ୍ତକାରୀ ଅଧିକାରୀଙ୍କୁ ଭେଟି ଏହି ପୀଡ଼ିତା ଜଣକ, ମହିଳା ଜଣକ ଦେଇକି ଯାଇଛନ୍ତି। ଆଉ ଗୋଟେ ସମାନ ଘଟଣା ଗତ 17 ତାରିଖ ଦିନ ଯାହା ଘଟିଥିଲା, ଯାହାକି ଇନଫୋସିଟି ଥାନାରେ ମଧ୍ୟ ପୋଲିସ ଏବେ ତାର ତଦନ୍ତ କରୁଛି ଯେ ଭିଡ଼ିଓଟି ଭାଇରାଲ ହେଲା କେମିତି। ଯେଉଁ ଅଭିଯୋଗ ସେ ଶହୀଦନଗର ଥାନାରେ କରିଛନ୍ତି, 104 କ୍ଲଚ୍ 104/26ରେ ଯେଉଁ ମାମଲା ରୁଜୁ କରାଯାଇଛି, ସେ ମାମଲାରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଗତ 15 ଜାନୁଆରୀରେ ଯେତେବେଳେ ତାଙ୍କ ଘରକୁ ସେ ଆସିଥିଲେ, ସେହି ସମୟରେ ତାଙ୍କ ଘରେ ଯେତେବେଳେ କେହି ନଥିଲେ, ଉକ୍ତ ମହିଳାଙ୍କୁ ଆଇଆରଏସ୍ ଅଫିସର ଜଣକ ତାଙ୍କ ନିଜ ଲ୍ୟାପଟପ୍ରେ କିଛି ଦେଖାଇବା ପାଇଁ କହିଥିଲେ। ଯେଉଁ ସମୟରେ ତାଙ୍କ ଲ୍ୟାପଟପ୍କୁ ସେ ଦେଖିଥିଲେ, ସେଥିରେ କିଛି ଭାଇରାଲ ଫଟୋ, କିଛି ଭାଇରାଲ ହୋଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡ଼ିଓ ଦେଖାଇ ତାଙ୍କ ସହିତ ଦୁଷ୍କର୍ମ କରିବା କଥା କହିଥିଲେ। ଏଭଳି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଥାନାରେ ଲେଖାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି କେଉଁ କ୍ୱାର୍ଟରରେ ଏବଂ ତାଙ୍କ ସହିତ କିଭଳି ଦୁଷ୍କର୍ମ କରାଗଲା, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଦିଆଯାଇଛି। ତେବେ ଯେହେତୁ ସେ ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ତଦନ୍ତ ଚାଲିଛି। ଏଥିରେ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। କିଛି ସମୟ ପୂର୍ବରୁ ସେ ଶହୀଦନଗର ଥାନାକୁ ମଧ୍ୟ ଆସିଥିଲେ। ଶହୀଦନଗର ଥାନା ପୋଲିସ ତାଙ୍କୁ ଅଧିକ ପଚରା ଉଚରା କରିବା ସହିତ ତାଙ୍କ ପାଖରୁ ବହୁତ ଗୁଡ଼ିଏ ଡକୁମେଣ୍ଟ ସିଜର କରିଛି। ଯେହେତୁ ଇଏ ଗୋଟେ ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି, ସେଥିପାଇଁ କି ସାଇଣ୍ଟିଫିକ୍ ଏଭିଡେନ୍ସ ସହିତ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରାଯାଇଛି। ଘଟଣାସ୍ଥଳରୁ ବହୁତ ଗୁଡ଼ିଏ ନମୁନା ସଂଗ୍ରହ କରିବା ସହିତ ତାକୁ ଘଟଣାସ୍ଥଳରୁ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ସିଜ୍ କରାଯାଇଛି। ଏହା ସହିତ ଡାକ୍ତରୀ ମାଇନା କରାଯାଇଛି। ପୀଡ଼ିତା ଜଣକ ବର୍ତ୍ତମାନ କହୁଛନ୍ତି ଯେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି, ଅର୍ଥାତ୍ ତାଙ୍କୁ କୌଣସି ପ୍ରକାର ମାମଲାକୁ ଚାପିବା ପାଇଁ ବୋଧହୁଏ କିଛି ଗୋଟେ ଚାପ ପଡୁଛି କି, ଏ ଦିଗକୁ ମଧ୍ୟ ଇଙ୍ଗିତ କରୁଛି। ତେବେ ବିଶେଷ କରିକି 3-4 ଘଣ୍ଟାର ପଚରା ଉଚରା ପରେ ପୀଡ଼ିତା ବର୍ତ୍ତମାନ ଯାଇଛନ୍ତି, ବାହାରକୁ ଯାଇଛନ୍ତି। ହୁଏତ ସେ ପୁଣି ଥରେ ଥାନାକୁ ଆସିପାରନ୍ତି।
ନିହାତି ଭାବରେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଶପଥ ନେଇଥିବା ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଇଏ କାଣ୍ଡକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି।
ନ୍ୟାୟ ପାଇଲା ପର୍ଯ୍ୟନ୍ତ ଲଢ଼ିବେ। କିନ୍ତୁ ଏ ପୁରା ଘଟଣାରେ ଆଇଆରଏସ୍ ଅଧିକାରୀଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିନି।
କେଉଁଭଳି ଭାବରେ ଇଏ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆସୁଛି, ମହିଳାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ଏ ତମାମ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି। ପୋଲିସ ଇନଭେଷ୍ଟିଗେସନ ଜାରି ରଖୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ସୂଚନା ରଖୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।